ଆସନ୍ତା 10 ତାରିଖ ଠାରୁ ଯାଜପୁର ସଂସ୍କୃତି ଭବନ ପରିସରରେ ଆରମ୍ଭ ହେବ ସିନେମା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ମିଶନ ଶକ୍ତି ଫେଡେରେସନ ପକ୍ଷରୁ ଏହାକୁ ପରିଚାଳନା କରାଯିବ। ବର୍ତ୍ତମାନ ଏଥିପାଇଁ ଏହାର ଟ୍ରାଏଲ ରନ୍ ଆରମ୍ଭ ହୋଇଛି। ତେବେ ଏହାର ଶୁଭାରମ୍ଭ 10 ତାରିଖ ଠାରୁ ହେବ ବୋଲି କୁହାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ମିଶନ ଶକ୍ତି ଫେଡେରେସନର ସଭାପତି ସୁଜାତା ସାହୁ, ମିନତୀ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସଂସ୍କୃତି ଭବନକୁ 8 ଦିନ ପୂର୍ବରୁ ବୁକିଂ କରିବାକୁ ସୂଚନା ଦିଆଯାଇଥିବା ବେଳେ ସିନେମା ଦେଖିବା ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବୁକିଂ ସୁବିଧା ଜନସାଧାରଣଙ୍କ ପାଖରେ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି।
ଆମେ ସବୁଦିନ ଆସୁଛୁ, ମିଟିଂ ଦେଖୁଛୁ ଯେ ପଡ଼ିଛି। ଆମର ଗୋଟେ ଆଇଡ଼ିଆ ଆସିଲା, ଯେହେତୁ ସରକାର ଆମକୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ସୁଯୋଗ ଦେଇଛନ୍ତି, ତ ଆମେ କଲେକ୍ଟର ସାର୍ଙ୍କୁ ଗୋଟେ ଜଣେଇଲୁ ଯେ ସାର୍, ଆମକୁ ଯେହେତୁ ଅଚଳ ପଡ଼ୁଛି, ଆମକୁ ଫିଲ୍ମ ହଲ୍ କରିବା ପାଇଁ ଗୋଟେ ଆଇଡ଼ିଆ କଲୁ। ସାର୍ଙ୍କୁ ଗୋଟେ ଲେଟର୍ କଲୁ, ସାର୍ ଆମକୁ ପରମିସନ୍ ଦେଲେ କରିବା ପାଇଁ। ତାପରେ ଆମେ ହେଉଛି କମ୍ପାନୀ ସହିତ ଟ୍ୟାଗ୍ କରିକି ଆମେ ଆରମ୍ଭ କରିବୁ।
ସାଙ୍ଗରେ ମିଶିକି ଆମର ଯେଉଁ ସଂସ୍କୃତି ଭବନ ଅଛି, ସେଠି ଆମେ ଚେକ୍ କଲୁ କି ପ୍ରାୟ 365ରୁ 40-50 ଦିନ ଆମର ସଂସ୍କୃତି ଭବନ ଲାଗୁଛି, 300 ଦିନ ଫାଙ୍କା ରହୁଛି। ତ ଯାହାର ଯେଉଁ ଫିକ୍ସড କଷ୍ଟ ରହୁଛି, ଯେମିତି ମ୍ୟାନ୍ ପାୱାର, ବିଜଲି ଖର୍ଚ୍ଚ, ସେ ସେମିତି ରହୁଛି। ତ ବସିକି ଆମେ ଗୋଟେ ଚେଷ୍ଟା କରୁଛି ସେହି, କ୍योंकि ଆମର ସ୍କ୍ରିନ୍ ଥିଲା ସେଇ ଷ୍ଟାଣ୍ଡାର୍ଡ଼ରେ ଥିଲା, ତ ସେଠି ଆମେ ବର୍ତ୍ତମାନ ତାଙ୍କୁ ଆଜ୍ ଏ ସିନେମା ହଲ୍ ରୂପରେ ଯେ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ସିନେମା ହଲ୍ ପ୍ରକାରରେ ୟୁଜ୍ କରିବୁ। ତ ତାର ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ ଥ୍ରୁରେ ଯେଉଁ ରେଭିନ୍ୟୁ ସେୟାରିଂ ମଡ଼େଲ୍ ଅଛି, ସେ ମିଶନ ଶକ୍ତି ସାଙ୍ଗରେ ଆମେ କଲୁ। ପ୍ରଥମ 3 ମାସ ପାଇଁ ପ୍ରଶାସନ ଥ୍ରୁରେ ତାଙ୍କୁ ଫୁଲ୍ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ। ତାପରେ ନେକ୍ସଟ 2-3 ମାସରେ ଯେଉଁ ସପୋର୍ଟ ଅଛି, we will ତାଙ୍କୁ ଟ୍ରେନ୍ କରିକି ଆମ ବ୍ୟାକ୍ରେ ଆସିବୁ। ତ ଆମର ଏହି ଟାର୍ଗେଟ୍ ଅଛି କି ଯେଉଁ 3-4 ମାସ ପରେ ଏଇ 100% ରନିଂ ଯେଉଁ ହେବ, ତାଙ୍କ ଥ୍ରୁରେ ହେବ ୱିଦାଉଟ୍ ଦ ସପୋର୍ଟ।